ଖୋର୍ଦ୍ଧା ଜିଲ୍ଲା ବାଣପୁର ନାଚୁଡ଼ି ଥାନା ଅଞ୍ଚଳରୁ ଟ୍ରାକ୍ଟର ଚୋରି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁଇଟି ଟ୍ରାକ୍ଟର ଜବତ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳର ମହମ୍ମଦ ରହିମ। ଗିରଫ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା କୋରେଇ ଥାନା ବେଣାପୁର ନିକଟରୁ ଲୁଟ୍ ଘଟଣାରେ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ଗତ 14 ତାରିଖରେ ଟ୍ରକ୍ ଚାଳକଙ୍କୁ ଛୁରୀ ଦେଖାଇ ଅପହରଣ କରିବା ସହ ତାଙ୍କ ନିକଟରୁ ନଗଦ ଟଙ୍କା, ଟ୍ରକ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗର ଚାଳକ ମଙ୍ଗଳ ସିଂ ମୋରା ନିଜକୁ କୌଶଳକ୍ରମେ ବଞ୍ଚାଇ କୋରେଇ ଥାନାରେ ଅଭିଯୋଗ କରିଥିଲେ। ପରେ ପରେ ଜଣେ ନାବାଳକ ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରେଇ ପୋଲିସ।
ଆମେ ତଦନ୍ତରେ ଜାଣିପାରିଲୁ ସେଠି ଆଉ ଗୋଟେ ଆମର ନୂଆ BNSS 111(1), ଯେଉଁଟାକି ଆମର ସଂଗଠିତ ଅପରାଧ, ପେଟି ସଂଗଠିତ ଅପରାଧ ଯେଉଁଟାକୁ ଆମେ କହୁଛୁ, ସେ ଅନୁସାରେ ମଧ୍ୟ ସେ କେସ୍ଟାକୁ ଟର୍ନ ହେଲା। ଚାରି ଜଣ, ପାଞ୍ଚ ଛଅ ଜଣରୁ ଆମେ ପାଞ୍ଚ ଜଣ ଧରିବାକୁ ସକ୍ଷମ ହେଲୁ। ତା ଭିତରୁ ଜଣେ ହେଉଛନ୍ତି ବାଳ ଅପରାଧୀ। ତାଙ୍କ ଭିତରୁ ଜଣେ ହେଉଛି ବାଳ ଅପରାଧୀ। ତାକୁ ମଧ୍ୟ ଆମେ ଆଇନର ଯାହା ଆମର ଅଛି ରୁଲ୍ସ, ସେକୁ ଆମେ ଧରିକି କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଛୁ।
ଜଗତସିଂହପୁର ଜିଲ୍ଲା ସଦର ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ବ୍ଲାକମେଲିଂ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଦୁଇ ଭାଇ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଗତସିଂହପୁର ଥାନା ଇଚ୍ଛାପୁର ଗାଁର ଜ୍ଞାନରଞ୍ଜନ ନାୟକ ଓ ତାଙ୍କ ବଡ଼ ଭାଇ ବିଶ୍ୱରଞ୍ଜନ ନାୟକ। ଜ୍ଞାନଙ୍କଠାରୁ 1,30,000 ଟଙ୍କାର ଆଇଫୋନ୍ ସହ ନଗଦ 40,000 ଟଙ୍କାର ଆଉ ଏକ ମୋବାଇଲ ଫୋନ୍ ଓ ବିଶ୍ୱଙ୍କଠାରୁ 1,32,000 ଟଙ୍କାର ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଙ୍କିତ ବର୍ମା ସୂଚନା ଦେଇଛନ୍ତି।
ଝିଅ ଯେତେବେଳେ ଲାଷ୍ଟ ରିସର୍ଟରେ ଆମ ପାଖକୁ ଆସିଲା, ତ ଏଇ କେସ୍ଠୁ ଆମେ ଭେରି ସେନ୍ସିଟିଭ୍ ନେଇକି SDPO Jagatsinghpur, IIC Jagatsinghpur, additional.
ଝରକା ତାଡ଼ି କଳାକାନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 7 ନମ୍ବର ୱାର୍ଡର ସାଇରେମ୍ କଲୋନୀରେ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଗ୍ରିଲ୍ ତାଡ଼ି ଅଲମିରା ଓ ବାକ୍ସ ଭାଙ୍ଗି 10 ଭରି ସୁନା, ନଗଦ 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ପୁଅ ବାହାରେ ଥିଲା, ଆସିକି ଯେତେବେଳେ ଦେଖିଲା ଏମିତି ଅବସ୍ଥା, ଗ୍ରିଲ୍ ଭଙ୍ଗା ହେଇଛି ଆଉ ବାହାରେ ଘର ଭିତରେ ସବୁ ଜିନିଷ ସବୁ ଏଣେ ତେଣେ ସବୁ ପଡ଼ିଛି, ବାକ୍ସ ସବୁ ଫାଙ୍କା କରାହେଇଛି, ସବୁ ଗହଣା 10-12 ଭରି, 12 ଭରି ଉପରକୁ ଆଉ ଟଙ୍କା 30,000 ଯାଇଛି।
ଗ୍ରିଲ୍ ଖୋଲା ହେଇଛି ଆଉ ଘର ଭିତରେ ସବୁ ଜିନିଷ ଏନେ ସବୁ ଫିଙ୍ଗା ଫୋପଡ଼ା ହେଇଛି। ଗଡରେଜ ଖୋଲା ଅଛି, ଡ୍ରେସିଂ ଟେବୁଲ ଲକର ତାକୁ ଭଙ୍ଗା ହେଇଛି। ଗହଣା ଗାଣ୍ଠି ସବୁ ନେଇକି ଖୋଳ ସବୁ ଏପଟ ସେପଟ ଫିଙ୍ଗା ଫୋପଡ଼ା କରିଛନ୍ତି।
ବ୍ରାଉନସୁଗାର ଜବତ କରିବା ସହ ଜଣେ ଗିରଫ ହୋଇଛି। ଢେଙ୍କାନାଳ ଟାଉନ ଥାନା ପକ୍ଷରୁ ମହିଷାପାଟ ଛକ ବାଙ୍କୁଆଳ ଗାଁରେ ଚଢ଼ାଉ। 4.5 ଗ୍ରାମ ବ୍ରାଉନସୁଗାର, ନଗଦ 49,200 ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣାରେ ବାଙ୍କୁଆଳ ଗାଁର ବ୍ରହ୍ମାନନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି। ଜଗତସିଂହପୁର ସହରରେ ଥିବା ସରକାରୀ ଠିପିବନ୍ଦ ମଦ ଦୋକାନ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଏକାଧିକ ମଦ୍ୟପଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। 20ରୁ ଅଧିକ ବେଆଇନ ଚାଖଣା ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବୁହାଳିପାଳ ପଞ୍ଚାୟତ ବିଦ୍ୟାଧରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ରମେଶ ବିଶ୍ୱାଳଙ୍କ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ରାସୋଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୁରୁତର ଅବସ୍ଥାରେ ହରିଣ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଚୁଳିଆପୋଷି ଗାଁ ନିକଟର ଘଟଣା। ହରିଣଟିକୁ ଏକ ବାଇକ୍ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଫଳରେ ହରିଣର ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ରାସ୍ତାକଡ଼ରେ ପଡ଼ି ରହିଥିଲା। ଖବର ପାଇଁ ଉଦଳା ବନ ବିଭାଗ ପହଞ୍ଚି ଗୁରୁତର ହରିଣକୁ ଚିକିତ୍ସା ପାଇଁ ପଠାଇଛି। ଜଗତସିଂହପୁର ସହରରେ ଥିବା ସରକାରୀ ଜାଗାରେ ଜବରଦଖଲ ଉଚ୍ଛେଦ। ଜିଲ୍ଲା ପ୍ରଶାସନ ଦ୍ୱାରା ସହର ପୁରୋହିତପୁର ଛକଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଗାନ୍ଧୀ ଛକରୁ ଜଟା ଜଗଧାରୀ ଯେଉଁ ଆମର ଇଏ ଅଛି ବସଷ୍ଟାଣ୍ଡ, ସେଟା ସେଇ ଲାଇନ୍ରେ ପୁରା ଆମେ ମେଜରମେଣ୍ଟ କରିକି ଏଭିକ୍ସନ୍ କରିବୁ। ପ୍ଲସ୍ ଏପଟେ ଯେଉଁ ଆମର ଅଛି, ଆମର ମ୍ୟୁନିସିପାଲିଟି ଛକରୁ ଏପଟେ ଯଦି ଆମେ ପୁରୋହିତପୁର ପାଖକୁ ଆସୁଛୁ, ତ ଏଇ ଲାଇନ୍ଟା ପୁରା, ତ ସେଇ ଲାଇନ୍ଟା ପୁରା ଆଉ ଏଇ ଲାଇନ୍ଟା ପୁରା ଆମେ କରିବୁ, ଏଭିକ୍ସନ୍ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚୌଦିଆ ସେବା ସମବାୟ ସମିତିରେ ଅନିୟମିତତା ହୋଇଛି। ବିଭିନ୍ନ ଆଳରେ ଚାଷୀଙ୍କୁ ଲୁଟିବା ପରେ ଏବେ ପୂର୍ବତନ କର୍ମଚାରୀଙ୍କ ଗ୍ରାଚୁଇଟି ଟଙ୍କାକୁ ଜାଲିଆତି କରି ସମ୍ପାଦିକା ହଡ଼ପ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପୂର୍ବତନ ପିଅନ ରାମଚନ୍ଦ୍ର ସେଠୀ। ଏଥିସହ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରାଇ ପୂର୍ବତନ ପିଅନଙ୍କ ଗ୍ରାଚୁଇଟି ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି।
ମୋ ପାସବୁକ୍ ବାରମ୍ବାର ମାଗିଲା ପରେ ତାଙ୍କ କିରାନୀକି, ତାଙ୍କ କିରାନୀ କହିଲା ମୁଁ ସେକ୍ରେଟାରୀ ଦେଇଛି। ସେକ୍ରେଟାରୀ କହୁଛି ସେ ତୁମେ ନେଇଯାଇଛ। ତେଣୁ ଏଇ ଟାଇପ୍ରେ ସବୁ କରୁଛନ୍ତି। ତେଣୁ ମୁଁ ବାରମ୍ବାର କହିଲା ପରେ, ଗୁହାରି କଲା ପରେ ବି ମୋ କଥା ଗ୍ରହଣଯୋଗ୍ୟ ହେଲାନି।
ବ୍ୟାଙ୍କ ଷ୍ଟେଟମେଣ୍ଟକୁ ନେଇକି ଆମେ କଣ୍ଟେମ୍ପ୍ଟ କେସ୍ କରିବୁ। ଯେହେତୁ ସିଙ୍ଗଲ ଆକାଉଣ୍ଟ ହୋଲ୍ଡର, ସେ ପଇସା ଉଠେଇ ନାହାନ୍ତି, ତେଣୁ 1,91,615 ଉପରେ ଆମେ କଣ୍ଟେମ୍ପ୍ଟ କେସ୍ କରିବୁ ହାଇକୋର୍ଟରେ।
ଝାରସୁଗୁଡ଼ାରେ ଖଣି ବନ୍ଦ ପରାମର୍ଶଦାତା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଣି ବନ୍ଦ ପ୍ରଭାବିତ ଅଞ୍ଚଳର ବିକାଶ ଓ ଜୀବିକା ନିର୍ବାହ ନେଇ ଆଲୋଚନା ହୋଇଥିଲା। ସାମୂହିକ ବିକାଶମୂଳକ କାର୍ଯ୍ୟରେ ସ୍ଥାନୀୟ ପ୍ରତିନିଧି ଓ ବିଶେଷଜ୍ଞଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ଓ ଅଞ୍ଚଳର ନୂତନ ଜନହିତକର ପ୍ରକଳ୍ପ ତାଲିକା ପ୍ରସ୍ତୁତ କରିବାକୁ ସରପଞ୍ଚଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ।
ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜିଲ୍ଲା ଜଳ ପରିମଳ ମିଶନ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶୀଘ୍ର ସମାପ୍ତ କରିବା, ଏଥିସହ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଉପୁଜିଥିବା ବିଭିନ୍ନ ବାଧାକୁ ତତ୍ପରତାର ସହିତ ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ସାଇକ୍ଲୋଥନ୍ ଓ ମାରାଥନ୍ ରାଲି ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଷ୍ଟାଡିୟମରୁ ମାରାଥନ୍ ଆରମ୍ଭ ହୋଇ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇ ପୁନର୍ବାର ଷ୍ଟାଡିୟମକୁ ଫେରିଥିଲା। ଏଥିରେ ପ୍ରାୟ 200 ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଉଦୟଗିରି ବ୍ଲକର ଏବଂ ନଗର କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। 33% ମହିଳା ସଂରକ୍ଷଣ ଆଇନ ଲାଗୁ କରିବା ଦାବିରେ ସ୍ଥାନୀୟ ବନ୍ଧ ଛକରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
କଂଗ୍ରେସ ଦଳ ମହିଳା ବିରୋଧୀ ବୋଲିକି ଚାରିଆଡ଼େ ପ୍ରଚାର କରୁଛନ୍ତି। ତାର ପ୍ରତିବାଦରେ ଆମେ ଲୋକ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ କଂଗ୍ରେସ ଦଳ ମହିଳା ବିରୋଧୀ ଲୋକ ନୁହଁ, ବିରୋଧୀ ଦଳ ନୁହଁ, ମହିଳା ସପକ୍ଷବାଦୀ। ସେଥିପାଇଁ ଏଇଟା ଲୋକମାନଙ୍କୁ ଜଣାଇବା ପାଇଁ ଆମେ ମଶାଲ ଯାତ୍ରା କରୁଛୁ।
ଖୋର୍ଦ୍ଧା ଜିଲ୍ଲା ବାଳକାଟିସ୍ଥିତ ଥର୍ମାସିତ୍ରିଜାମାରେ ବିଶିଷ୍ଟ ସଙ୍ଗୀତଜ୍ଞ ବାଳକୃଷ୍ଣ ଦାସଙ୍କ 103ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସ୍ୱର୍ଗତ ବାଳକୃଷ୍ଣଙ୍କ ସ୍ମୃତିଚାରଣ କରାଯିବା ସହିତ ଅଞ୍ଚଳରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ବାଳକାଟି ବଜାର ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ କରାଯାଇ ପଦଯାତ୍ରା କରାଯାଇଥିଲା।
ମହାସମାରୋହରେ ପ୍ରତିବର୍ଷ ଭଳି ଆମେ ପାଳନ କରୁଛୁ। କିଛି ସଙ୍ଗୀତ କ୍ଷେତ୍ରରେ ଉତ୍ସର୍ଗୀକୃତ ପ୍ରତିଭାଙ୍କୁ ଆମେ ସମ୍ମାନିତ କରିବୁ। ନୃତ୍ୟ ଗୀତ ଆଉ ପାରମ୍ପରିକ ଗୀତ, ନୃତ୍ୟ ନାଚର ସବୁ ଆୟୋଜନ କରାଯାଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ରହୁଥିବା କିନ୍ନର ଆଖଡ଼ାର ସାବିତ୍ରୀ ବ୍ରତ ପାଳିତ ହୋଇଛି। ତେବେ ସାଧାରଣ ମହିଳାଙ୍କ ଭଳି କିନ୍ନରମାନେ ମଧ୍ୟ ସକାଳୁ ସ୍ନାନ କରି ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏବଂ ଅଳଙ୍କାର ପିନ୍ଧି ମା ସାବିତ୍ରୀ ଓ ସତ୍ୟବାନଙ୍କ ପୂଜାର୍ଚ୍ଚନା କରିଥିଲେ।
ଏକଇ ପୁରୁଷ ମୁରାରୀ ଯେତେକ ଜୀବ ସର୍ବନାରୀ, ଗୋଟିଏ ହିଁ ଯିଏ ପୁରୁଷ ଜଗନ୍ନାଥ, ଆଉ ଯେତେ ବି ମାନବ ସମାଜ ଅଛନ୍ତି ସମସ୍ତେ ହେଉଛନ୍ତି ନାରୀ। ଏଇ ଭାବନାଟା ବି ଗୋଟେ ଅଛି। ତେଣୁ ସେଇ ଭାବନାଟାକୁ ଲକ୍ଷ୍ୟ କରି ଆମ କିନ୍ନରମାନେ ଗୁରୁଙ୍କ ପାଇଁ ଏ ବ୍ରତଟା ପାଳନ କରିଥାନ୍ତି। ସମାଜର କଲ୍ୟାଣ ପାଇଁ, ସମାଜର ସ୍ଥିତିଭିତ୍ତି ଠିକ ରଖିବା ପାଇଁ ଏ କିନ୍ନରମାନେ ଏ ବ୍ରତ ପାଳନ କରି ସମସ୍ତଙ୍କ କଲ୍ୟାଣ ବାଞ୍ଛନା କରିଥାନ୍ତି।
ଆସନ୍ତା ଅକ୍ଟୋବର 2ରୁ ଜଟଣୀ ରେଳବାଇ ଷ୍ଟାଡିୟମଠାରେ ଆୟୋଜିତ ହେବ କଳିଙ୍ଗ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ତେବେ ଏଥିରେ 16ଟି ଦଳ ଅଂଶଗ୍ରହଣ କରିବେ। ଏଥିପାଇଁ ଓଲିଉଡ୍ ଅଭିନେତ୍ରୀ ଭୂମିକା ଦାସ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ ହୋଇଥିବା ଗୋପବନ୍ଧୁ କ୍ଲବ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଟିମ୍ ଆମେ 16ଟା ନେଇ କରିଛୁ। ଅଲରେଡ଼ି 16ଟା ଟିମ୍ ଆମର ହେଇସାରିଲାଣି। ଆମେ ଚେଷ୍ଟା କରୁଛୁ ଯେ ପ୍ଲେୟାରମାନଙ୍କୁ ଭଲସେ କେମିତି ଟ୍ରିଟମେଣ୍ଟ ଦିଆହେବ, ପ୍ଲେୟାରମାନେ କେମିତି ଭଲସେ ପଇସା ପାଇବେ। ସେଥିପାଇଁ ପ୍ଲେୟାରମାନଙ୍କ ପାଇଁ ଆମେ ଷ୍ଟାର୍ଟିଂ ପ୍ରାଇସ୍ ରଖିଛୁ 3000, 3000। ତାପରେ ଆମେ ରଖିଛୁ ବେସ୍ ଷ୍ଟାର୍ଟିଂ ବେସ୍ 3000।
ନିଜର ଡ୍ରିମ୍ କିମ୍ବା କ୍ୟାରିୟର ହିସାବରେ ଆଗକୁ ବଢ଼େଇ ପାରିବେ, I think ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତେଣୁ ଗୋପବନ୍ଧୁ କ୍ରିକେଟ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଇନିସିଏଟିଭ୍ର। ସମସ୍ତଙ୍କୁ ଅନୁରୋଧ କରିବି, ଅକ୍ଟୋବର 2ରୁ ନେଇକି ଅକ୍ଟୋବର 7 ଟୁର୍ଣ୍ଣାମେଣ୍ଟ ହେବ, ଆପଣମାନେ ନିଜକୁ ରେଜିଷ୍ଟର କରନ୍ତୁ।
କାଳବୈଶାଖୀ ବର୍ଷା ପରେ ତାତିରୁ ଆଶ୍ୱସ୍ତି। ବଲାଙ୍ଗୀରରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼। ଦେଓଗାଁ, ପୁଇନ୍ତଲା, ଲୋଇସିଙ୍ଗା ଆଦି ସ୍ଥାନରେ ବର୍ଷା ହୋଇଥିଲା, ଯାହାଫଳରେ ତତଲା ଗଡ଼ କୁହାଯାଉଥିବା ଟିଟଲାଗଡ଼ରେ ଲୋକେ ଗରମରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ମଲିଆତୁଠ ଗାଁର ଘଟଣା। ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦେଇ ମାରି ଦେଇଥିବା ନେଇ ବାପଘର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ରାମଚଣ୍ଡୀ ପୋଲିସ ପହଞ୍ଚିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି।
ମୋର ଝିଅକୁ ମାରି ଦେଇଛନ୍ତି, ମୋର ଝିଅକୁ ମାରିକି ପକେଇ ଦେଇଛନ୍ତି। କଣ ବିଚାର କରିବି? ମତେ କଣ ଝିଅକୁ ପଛେ ଯାଆନ୍ତୁ, ଫାଶୀ, ତା ମାକୁ ଆଗ ନେଇଯାଆନ୍ତୁ।
ଆମେ ଦାବି କରୁଛୁ, ଆମେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେଉ, ପ୍ରକୃତ ଦୋଷୀ ଦୋଷ ପାଉ। ଗୋଟେ ନୁହଁ, ଦୁଇଟା ଜୀବନକୁ ସେ ନଷ୍ଟ କରିଛନ୍ତି। ତେଣୁ ସେ ଯେଉଁ ଦୁଇଟା ଜୀବନ ନଷ୍ଟ କରିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେ ତଦନ୍ତର ଆମେ ଯେମିତି ଆମେ ପାଇବୁ, ଆମ ଝିଅ ଆମ ପାଖରେ ଅଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସୁଲି ପଞ୍ଚାୟତର ଲିଙ୍ଗମଝୋଲା ଗାଁରେ ହାତୀ ଉପଦ୍ରବ। 10 ଟିକିଆ ହାତୀ ଗାଁରେ ପଶି ଘର ଭାଙ୍ଗିବା ସହ ଖାଦ୍ୟଶସ୍ୟ, ଘରୋଇ ସାମଗ୍ରୀ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇଁ ବନ ବିଭାଗ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହାତୀ ଆସିକରି ମାରି ଦେଇଥିଲା ଘର ଦ୍ୱାର ସବୁ। ଆମ୍ବ ଖାଉଛି, ଆମ୍ବ ସବୁ ବନରଟା ଆଣିକରି ଏଠି ରଖିଥିଲା, ସବୁ ଖାଇଦେଲା। ହାଣ୍ଡି କଣ୍ଡି ସବୁ ସାପି ଦେଉଛି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କାଣ୍ଡସର ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ବୃଦ୍ଧ ଆହତ। ଗାଁର ଗିରୀଶ ଚନ୍ଦ୍ର ବାରିଙ୍କୁ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା। ପରେ ଗିରୀଶ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଖବର ପାଇଁ ବନ ବିଭାଗ ଟିମ୍, ନାଲକୋ ବିଟ୍ ଅନୁଗୁଳ ସେକ୍ସନ ରେଞ୍ଜର ଫରେଷ୍ଟ ଗାର୍ଡ ଏବଂ ଆର୍ଆର୍ଟି ଟିମ୍ ପ୍ରାୟ 3 ଘଣ୍ଟା ପରେ ବାରହାକୁ ଉଦ୍ଧାର କରିଥିଲେ।
ପୁରୀ ଜିଲ୍ଲା ବ୍ରହ୍ମଗିରିର ସାହାଣୀ କେରା ଗାଁରେ ଷଣ୍ଢ ଉପଦ୍ରବ। 4 ଦିନରେ 15 ଜଣଙ୍କୁ ଆକ୍ରମଣ, 3 ଜଣ ଆହତ ହୋଇଛନ୍ତି। ଖବର ପାଇଁ ଅଗ୍ନିଶମ ବିଭାଗ ଗାଁରେ ପହଞ୍ଚି 3 ଘଣ୍ଟାର କସରତ ପରେ ଷଣ୍ଢଟିକୁ ଆୟତ୍ତ କରିଥିଲେ। ଷଣ୍ଢକୁ ଆୟତ୍ତ କରିବା ସମୟରେ ଅଗ୍ନିଶମ ବିଭାଗର 2 ଜଣ ଓ ଗାଁରେ 3 ଜଣ ବ୍ୟକ୍ତି ଆହତ ହୋଇଛନ୍ତି।
2-3 ଦିନ ହେଲା ସେ ଷଣ୍ଢ, ବୁଲା ଷଣ୍ଢ ଆସିକିରି ସମସ୍ତଙ୍କୁ ମାରୁଥିଲା। ତାପରେ କାଲି ନେକ୍ସଟ ରାତିରେ ମୁଁ ଛିଡ଼ା ହେଇଥିଲି, ମୋ ପଛପଟୁ ପୁରା 20 ଫୁଟ, 10-15 ଫୁଟ ଉପରକୁ ଟେକି ଫୋପାଡ଼ି ଦେଲା। କରିଦେଲା, ମୋ ଗୋଡ଼ଟା ଫ୍ରାକ୍ଚର। ଆଉ କାଲି ସକାଳୁ ଲୋକକୁ ମାରିବାକୁ ବୁଲୁଥିଲା ଷଣ୍ଢ।
ଷଣ୍ଢ ଅବସ୍ଥା ଭଲ ଅଛି। ତାକୁ ବାନ୍ଧିକି ଆମେ ପକେଇଛୁ। ତାକୁ ଟାଟା ଏସିରେ ଆମେ ପଠେଇ ଦଉଛୁ ଗୋଶାଳାକୁ। ସେଠି ଡକ୍ଟର ଟ୍ରିଟମେଣ୍ଟ ହେବେ, ଖାଦ୍ୟ ଫାଦ୍ୟ ପାଇବେ, ସବୁ କରିବେ। ତେଣୁକରି ଆଉ ତାକୁ ତ ଷଣ୍ଢଟାକୁ ତ କେହି ରଖିପାରିବେନି, ତାକୁ ଗୋଶାଳାକୁ ପଠେଇଦେଲୁ ଆଉ।
କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ସଫଳତା। 1 ଟନ୍ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ପାଡୁଆ ନିକଟ ପରଜା ବଡ଼ପଡ଼ା ପଞ୍ଚାୟତର ରାଙ୍ଗିନୀଗୁଡ଼ା ଗାଁ ଜଙ୍ଗଲରୁ ଚୋରା ଚାଲାଣ ପାଇଁ କରି ବ୍ୟାଗ୍ରେ ଗଚ୍ଛିତ ଥିବା 1045 କିଲୋ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। 25 ଗୋରୁ ଉଦ୍ଧାର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଗୋରୁ ଗାଡ଼ି ଜବତ ହୋଇଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋବର୍ଦ୍ଧନପୁର ଓଙ୍କାର ସେବା ଆଶ୍ରମ ଟ୍ରଷ୍ଟର ଗୋଶାଳାରେ ଛାଡ଼ିଛି ପୋଲିସ। ତେବେ ଏଥିସହିତ ଟ୍ରକକୁ ଜବତ କରି ଥାନାରେ ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବାଙ୍ଗୁରୁ ଖଡ଼କାଡ଼ିଆ ଗାଁରେ ଅଗ୍ନିକାଣ୍ଡ ଘଟିଛି। ତେବେ 4 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଖବର ପାଇଁ ଅଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। 15 କୋଟି ଟଙ୍କାର ପଥର ପ୍ୟାକିଂ କାମର ସ୍ଥିତି ପରଖିଲେ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ବ୍ରାହ୍ମଣୀ ନଦୀ କୂଳ ଲଙ୍ଘୁଥିବାରୁ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନଗଡ଼ ଗାଁ ନିକଟରେ ପଥର ପ୍ୟାକିଂ କାର୍ଯ୍ୟ ଚାଲିଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ପହଞ୍ଚି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ସଠିକ୍ ଭାବେ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଯନ୍ତ୍ରୀ।
ତ ବଡ଼ ବଡ଼ ସାଙ୍ଗରେ ଛୋଟ କିଛି ପଳେଇ ଆସେ। ଏ ଛୋଟ ଗୁଡ଼ା ରିମୁଭ୍ କରିଦେବେ। ସୋ ରିମୁଭ୍ ଅଲ୍ the ଛୋଟ ଯେଉଁ ପଥର ଗୁଡ଼ା, ସେଗୁଡ଼ା ଓନ୍ଲି ଗ୍ୟାପ୍ରେ, ଯେଉଁଠି ପ୍ୟାକିଂରେ ଆମର ଯେଉଁଠି ରହିବ ପଏଣ୍ଟ, ସେ ଜାଗାରେ ମୁକା ଭଳିଆ ତାକୁ ଦିଆଯିବ। ଅନ୍ୟ ବଡ଼ ପଥରଟା ସବୁ ଡମ୍ପିଂରେ ୟୁଜ୍ ହେବ।
ସାର୍ କହିଲେ ଆମେ ଇଏ ପ୍ରଥମ ଫେଜ୍ ସେ କରିଛନ୍ତି, ଆଉ ଦ୍ୱିତୀୟ ଫେଜ୍ କରିବେ। ଦ୍ୱିତୀୟ ଫେଜ୍ କରିବେ କି ନ କରିବେ ଗ୍ୟାରେଣ୍ଟି କ'ଣ ଅଛି? ସାର୍, 16 ମିଟର ଯେଉଁ ଡମ୍ପିଂ ଅଛି, ଏ ତ 3 ମିଟର ମାତ୍ର ଡମ୍ପିଂ କରିଛନ୍ତି। ସାର୍, ମୁଁ ସେ ଅଭିଯୋଗ ଆମେ ଜଣେଇଲୁ ଯେ 3 ମିଟର ମାତ୍ର ଡମ୍ପିଂ ହେଇଛି, 16 ମିଟର ଡମ୍ପିଂ ଅଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପେଟ୍ରୋଲ ପମ୍ପରେ ଉପଜିଲ୍ଲାପାଳଙ୍କ ସମୀକ୍ଷା। ପାଟଣାଗଡ଼ ଉପଜିଲ୍ଲାପାଳ, ଯୋଗାଣ ବିଭାଗ, ପୋଲିସ ମିଳିତ ଭାବେ ପେଟ୍ରୋଲ ପମ୍ପରେ ପହଞ୍ଚି ଷ୍ଟକ୍ ଯାଞ୍ଚ କରିଛନ୍ତି। ଏଥିସହ ଜାର୍ କିମ୍ବା ବୋତଲରେ ପେଟ୍ରୋଲ ଓ ଡିଜେଲ ନ ବିକିବା ପାଇଁ କର୍ମଚାରୀଙ୍କୁ ତାଗିଦ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥରେ ଫ୍ଲାଇଂ ଓଭରବ୍ରିଜ୍ ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ କରକମଣ୍ଡଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଠି ଆପଣ ଦେଖିବେ ଲାଞ୍ଜିପୋଲର ସେଇଠି ଫ୍ଲାଏଓଭର କଥା, କନିଷିହାଟର ଫ୍ଲାଏଓଭର କଥା, ଏଇଠିର ଫ୍ଲାଏଓଭର କଥା, ଏଇଠି ଆପଣଙ୍କର DRDA, ପୁଣି ପୋଖରୀବନ୍ଧ ଜଙ୍କସନର ଏ ବିଭିନ୍ନ ପ୍ରକଳ୍ପ। ମୁଁ କହିଲି 9ଟା ପ୍ରୋଜେକ୍ଟ ଏବେ ସରିଛି, ତାର 6ଟା ଅଣ୍ଡରପାସର, 3ଟା ଫ୍ଲାଏଓଭର।
ଶବ ସାଇକେଲ ନେବା ପ୍ରସଙ୍ଗରେ ସିମୁଳିଆ ବିଧାୟକଙ୍କର ସାମ୍ବାଦିକ ସମ୍ମିଳନୀ। ତେବେ ମୁଖ୍ୟ ଅଭିଯୁକ୍ତଙ୍କ ପୋଲିସ ଗିରଫ କରିବା ସହ ଶବକୁ ନେଇ ବିରୋଧୀଙ୍କ ରାଜନୀତି ଗ୍ରହଣ ନୁହେଁ ବୋଲିକା ବିଧାୟକ ପଦ୍ମଲୋଚନ ପଣ୍ଡା ସାମ୍ବାଦିକ ସମ୍ମିଳନୀ କହିଥିଲେ। ସମ୍ମିଳନୀରେ ମୃତକଙ୍କ ପରିବାର ଲୋକେ ଉପସ୍ଥିତ ରହି ପୋଲିସ ଓ ବିଧାୟକଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏଥିସହ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ, ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଯେ ପର୍ଯ୍ୟନ୍ତ ଦଣ୍ଡ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଖୁସି ନାହୁଁ। ଯେବେ ଦଣ୍ଡ ମିଳିବ ଆମେ ଦେଖିବୁ, ସେ ପୁରା ଆମ ଖୁସି ହେଇଯିବ। ଆମ ସରକାର ଆମର, ଆମେ ଗଢ଼ିଛୁ ତାଙ୍କୁ, କିନ୍ତୁ ଆମକୁ ବିଜେଡି ସରକାର ଆମକୁ ବହୁତ ହଇରାଣ କରିଛନ୍ତି। ଆମେ ଯେହେତୁ ଆମ ସରକାରକୁ ଆଣିଛୁ।
ତାଙ୍କ ପରିବାର ଲୋକ, ତାଙ୍କର ମସ୍ତିଷ୍କ, ସିଏ ପରିବାର ଲୋକ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ 3 ଜଣ ଧରା ପଡ଼ିଲେଣି ବୋଲି। ସେ ଏଇଠି ଆସିକି ଜାଣିଲେ। ତେଣୁ ସେମାନେ ବି ନିଶ୍ଚିତ ଭାବରେ ଯେ ଯୋଉ ଦାବି ରଖିଥିଲେ ସେମାନେ, ସେଇ ଦାବିକି ସେ ପୂରଣ ହେଇଛି, ସେ ନିଶ୍ଚିତ ଭାବରେ ଖୁସି ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନଗର ବିଜେପି ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୃଣମୂଳ ସ୍ତରର କିପରି ଦଳକୁ ସୁଦୃଢ଼ କରାଯିବ ସହ କିପରି ପୌର ପରିଷଦ ଦଖଲ କରିବ, ସେ ନେଇ ଆଲୋଚନା କରାଯାଇଥିଲା।
ବିଜେପିର ଯେଉଁ ବିଚାର, ତାକୁ ଆଗକୁ ଉଠେଇ ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁକରି ଆମେ ଚିନ୍ତା କରିଛୁ ବିଜେପିକି ଆମେ ଆଗକୁ ବଢ଼େଇବୁ ଆଉ ସେଇମାନଙ୍କର ମୁଖା ଖୋଲିଦେବୁ ଯେଉଁମାନେ ନେତାମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ପିସି ମଧ୍ୟ ନେଉଛନ୍ତି। ସେ ନେତାମାନେ ମୁଖା ଖୋଲିବା ପାଇଁ ଆମେ ପ୍ରଚେଷ୍ଟା ରହୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରାରେ 21 ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ନାଚ ଗୀତ ଝୁମିଲେ ଯୁବଗୋଷ୍ଠୀ। ତେବେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିଲେ। ଅସ୍ଥାୟୀ ଗମ୍ଭୀରାରେ ମା ବାଗଦେବୀ ଏବଂ ମା ଠାକୁରାଣୀଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
ଠାକୁରାଣୀ ଯାତ୍ରା ଆସିଛୁ, ସମସ୍ତେ ଭାଇ ବନ୍ଧୁ ସବୁ ଖୁସି। ବଲାଙ୍ଗୀରର ରୁକୁସୁନା ଭାଇ ଆସୁଛନ୍ତି, ଯାହାକି 3 ବର୍ଷରେ ଥରେ ହୁଏ ଠାକୁରାଣୀ ଯାତ୍ରା।
ଯିଏ ଦେଖିବ।
କଟକର ବାଲିଯାତ୍ରା ଉପର ପଡ଼ିଆଠାରେ 17ତମ ସାତସାହି କଟକ ନୃତ୍ୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ମୀରା ଦାସଙ୍କୁ ଜାତୀୟ କଳାରତ୍ନ, ବରିଷ୍ଠ ସିନେ ଅଭିନେତ୍ରୀ ଇଶା ବେବର୍ତ୍ତାଙ୍କୁ ସାତସାହି ସିନେରତ୍ନ ଓ ଅଭିନେତା ପ୍ରକାଶ ଜେନାଙ୍କୁ ଓଡ଼ିଶା ସିନେ ଆଇକନ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର 20ତମ ଦିବସର ଶାନ୍ତି ହୋମ ଆୟୋଜିତ ହୋଇଯାଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ବୈଦିକ ପୁରୋହିତଙ୍କ ଦ୍ୱାରା ହୋମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। କାର୍ଯ୍ୟକ୍ରମରେ ଯାତ୍ରା କମିଟି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଆୟୋଜିତ ହୋଇଥିଲା।
ଯଜ୍ଞଟି ସୁରୁଖୁରୁରେ ବହୁତ ଭଲ ଭାବରେ ହେଇଛି। ଦର୍ଶକମାନେ ବି ବହୁତ ଖୁସି ଅଛନ୍ତି। ଅଭିଳାଷ ମାନେ ବହୁତ ଦର୍ଶକ ମାନେ ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। କମିଟି ମାନଙ୍କର ବି ସହଯୋଗ ଭଲ ରହିଲା, ଲୋକମାନଙ୍କର ବି ସହଯୋଗ ଭଲ ରହିଲା। ସେଥିପାଇଁ ମାଆଙ୍କ ଠାରେ ଏତିକି ଗୁହାରି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭଦ୍ରକ ସହରସ୍ଥିତ ଜାନୁଗଞ୍ଜ ଦିବ୍ୟମ ସଭାଗୃହରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ସନାତନ ମହାନ୍ତିଙ୍କ ପଞ୍ଚମ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ସନାତନ ମହାନ୍ତିଙ୍କ ବହୁମୁଖୀ ଆଦର୍ଶ ଓ ତାଙ୍କ ଦ୍ୱାରା ରଚିତ ବିଭିନ୍ନ ଗବେଷଣାତ୍ମକ ପୁସ୍ତକ ଉପରେ ଆଲୋଚନା କରାଯାଇଥିଲା।
ଏଥିରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସ୍ତମ୍ଭକାର ଅଭିରାମ ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ଅନ୍ୟତମ ଅତିଥି ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଆସିଥିଲେ ମଧ୍ୟ। ଆଜି ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ ମହୋଦୟ। ତେଣୁ ଏହି ପରିପ୍ରେକ୍ଷୀରେ ଯେହେତୁ ଏଟା ପଞ୍ଚମ ବାର୍ଷିକ ଶ୍ରାଦ୍ଧ, ସେହି ପରିପ୍ରେକ୍ଷୀରେ ଆମର ଏକ ସଭା ଆୟୋଜନ କରାହେଇଥିଲା ଏବଂ ସଭାରେ ବହୁ ଲୋକ ଅଂଶଗ୍ରହଣ କରିଥିଲେ।
ସୁବର୍ଣ୍ଣପୁର ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କ ଜନ୍ମ ଶତବାର୍ଷିକ ଅବସରରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହାପାତ୍ର ନୀଳମଣି ସାହୁଙ୍କ ସାହିତ୍ୟ ସାଧନା, ଜୀବନ ଦର୍ଶନ ଏବଂ ସମାଜ ପ୍ରତି ତାଙ୍କ ଅବଦାନ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଦେବଗଡ଼ ସ୍ଥାନୀୟ ସଂସ୍କୃତି ଭବନରେ ରାଜ୍ୟ ସାରା ବାସୁଦେବ ସୁଢ଼ଳ ଦେବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଅତିଥିମାନେ ରାଜା ବାସୁଦେବଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପରେ ପରେ ଦେବଗଡ଼ର ବୀରପୁତ୍ର ରାଜା ସାର୍ ବାସୁଦେବ ସୁଢ଼ଳ ଦେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ବିଶ୍ୱ ସମ୍ବାଦ କେନ୍ଦ୍ର ଭଦ୍ରକ ଶାଖା ପକ୍ଷରୁ ନାରଦ ଜୟନ୍ତୀ ପାଳିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ବାଦିକ, ସଂସ୍କୃତି ପ୍ରେମୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁକା ନିକଟସ୍ଥ ଛେଡ଼ାପଦର ଗାଁରେ ଶହୀଦ ଦୁଷ୍ମନ୍ତ ସାମନ୍ତଙ୍କ ରାତ୍ରିକାଳୀନ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ସିଙ୍ଗେଶ୍ୱର ଟିମ୍ ଓ ଏମ୍ଡି ସ୍ପୋର୍ଟିଂ କ୍ଲବ ମଧ୍ୟରେ ଖେଳାଯାଇଥିଲା।